Good morning everyone, welcome to my mini vlog. ସକାଳୁ ପ୍ରଥମେ ଉଠିକି ଗୋଟା ଧନିଆ ବଏଲ୍ କରୁଛି। 15 ଦିନକୁ ଥରେ ନହେଲେ ମାସକୁ ଥରେ ମୁଁ ମୋର ଗୋଟା ଧନିଆ ବଏଲ୍ କରିକି ପିଇଦିଏ। ହେଲ୍ଥ ପାଇଁ ଯାହା ବି ବେନିଫିଟ୍ ମିଳେ, ମୁଁ ତାକୁ ଆପ୍ଲାଏ କରେ। ଦେନ୍ ସବୁ କାମ ସାରିକି ମୁଁ ଆସିଗଲି ରୋଷେଇ ଘରକୁ ଗାଜର ପରଠା ବନାଇବା ପାଇଁ। ଗାଜର ରୁଟି ବନେଇକି ବହୁତ ଥର ଖାଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗାଜର ପରଠା ବନାଉଛି। ପ୍ଲେନ୍ ରୁଟି ଖାଇବା ଅପେକ୍ଷା ମୋ ମତରେ ଏମିତି ଗାଜର ରୁଟି, ବିଟରୁଟ୍ ରୁଟି ବନେଇକି ଖାଇବାଟା ଦେହ ପାଇଁ ବହୁତ ହିଁ ଭଲ। ଆଜି ପର୍ଯ୍ୟନ୍ତ ରୁଟି ମୋତେ ଭଲସେ ବନେଇ ଆସିଲାନି। ପରଟା ମୋର ରୁଟି ଭଳିଆ ଦେଖାଯାଉଛି, କାରଣ ସାଙ୍ଗମାନେ, ମୁଁ ପରଟାରେ ବହୁତ କମ୍ ପରିମାଣରେ ଘିଅ ପକେଇଛି। ଏକ୍ସେସ୍ ଅଏଲ୍ ହେଲା, ଫ୍ୟାଟ୍ ଜିନିଷ ହେଲା, ଏସବୁ ଜିନିଷକୁ ମୁଁ ଟିକେ ଆଭଏଡ଼ କରେ। ପରଟା ବନେଇଲା ବେଳେ ମୋ ପେଟ ଆବାଜ ଦେଲାଣି, ମୋତେ ଖାଇବାକୁ ଜଲ୍ଦି ଜଲ୍ଦି ଦେ। ଗାଜର ରୁଟି ସହିତ ତରକାରୀ କି ଭଜା ଖାଇଲେ ଭଲ ଲାଗିବ, କିନ୍ତୁ ପରଟା ସହିତ ତରକାରୀ କି ଭଜା ଟୋଟାଲି ଭଲ ଲାଗିବନି। ସେଥିପାଇଁ ମୁଁ ମୋର ସସ୍ ଲଗେଇକି ଖାଇଦେଉଛି। ସିରିୟସଲି ସାଙ୍ଗମାନେ, ଗାଜର ପରଠା ସହିତ ସସ୍ ଲଗେଇକି ଖାଇଲେ ବହୁତ ହିଁ ଟେଷ୍ଟ ଲାଗୁଛି। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ମିନି ବ୍ଲଗ୍ରେ। ରହୁଛି, ବାଏ ବାଏ।